ଚାକିରି ଦେବାକୁ କହି ଯୁବକଙ୍କଠାରୁ ଟଙ୍କା ନେଇଥିଲେ ହୋମଗାର୍ଡ। ଥାନାରେ ଠକେଇ ନେଇ ଏତଲା ପରେ ଗିରଫ ହେଲେ। ଖାକିରେ ଦାଗର ଏହି ଖବର ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ। ଜଗବନ୍ଧୁ ଥାନାରେ ଡ୍ରାଇଭର ଭାବେ କାମ କରନ୍ତି। ତେବେ ପୁରୁଣା ରେକୁଲାର ଅମିତ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି କି ହୋମଗାର୍ଡ ଜଗବନ୍ଧୁ ବେହେରା ତାଙ୍କ ଭାଇକୁ ଚାକିରି କରାଇଦେବାକୁ କହି 7 ମାସ ତଳେ 15,000 ଟଙ୍କା ନେଇଥିଲେ। ଚାକିରି କରାଇଦେବା ପରେ 5,000 ନେବେ ବୋଲି କହିଥିଲେ। ଚାକିରି କରାଇଦେବାକୁ ଆଶାୟୀଙ୍କଠାରୁ କାଗଜପତ୍ର ବି ନେଇଥିଲେ। ଘଟଣାର 7 ମାସ ପରେ ବି ନା ଚାକିରି ମିଳିଲା ନା ଟଙ୍କା ଫେରସ୍ତ ପାଇଲେ ଯୁବକ ଜଗବନ୍ଧୁ। ଅମିତକୁ ଧରାଛୁଆଁ ନ ଦେବାରୁ ଏନେଇ କାମାକ୍ଷାନଗର ଥାନାରେ ଏତଲା ପରେ ହୋମଗାର୍ଡ ଜଗବନ୍ଧୁ ବେହେରାଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଜଗବନ୍ଧୁ ଚାକିରି କରାଇଦେବା ନାଁରେ ଏମିତି ଅନେକ ଲୋକଙ୍କୁ ଠକିଥିବା ଜଣାପଡ଼ିଛି।
ଥାନାରେ ଜଣେ ହୋମଗାର୍ଡ଼ କାମ କରୁଥିଲେ, ଡ୍ରାଇଭର ଥିଲେ, ତାଙ୍କ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ସେ ମୋତେ ପ୍ରଲୋଭ ଦେଖାଇଲେ, ତୋ ଭାଇକି ଚାକିରି ଦେବି, ମୋତେ ଏତେ 20,000 ଟଙ୍କା ଦେବୁ। ଆଉ ଫାଷ୍ଟ କି ମୋଠୁ 15,000 ଟଙ୍କା ସେ ନେଇଥିଲେ। ଆଉ କହିଥିଲେ 15 ଦିନ ପରେ ତୁମର ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆଉ 5,000 ଦେବ, ଦେଲେ ତୁମର ଚାକିରି ମାସେ ଭିତରେ ଥୁଆ। ମୋତେ କହିକି ପଇସାଟା ମୁଁ ତାଙ୍କୁ ଦେଇଥିଲି, ଫୋନ୍ପେରେ ଦେଇଥିଲି ପଇସାଟାକୁ।
ଖାଲି ପଇସା ନା କ'ଣ ଦେଇଥିଲେ?
ନାଇଁ, ପଇସା ଦେଇଥିଲି, ଡକୁମେଣ୍ଟ ବି ଦେଇଥିଲି। ତାପରେ ଏବେ ସୁଦ୍ଧା ସେ ମୋତେ 7 ମାସ ହେଇଗଲାଣି ପ୍ରାୟ, ହଁ ଦେବି ହଁ ନାହିଁ, ଯେତେବେଳେ ମାଗିଲେ କହୁଛନ୍ତି ନାହିଁ, ହଁ ତୋ କଥା ବୁଝୁଛି, ଏମିତି କହି କହିକା 7 ମାସ ହେଇଗଲାଣି। ମୋତେ ପଇସା ନ ଦେବାରୁ ମୁଁ ଆଜି ଥାନା ଅଧିକାରୀଙ୍କ ପାଖକୁ ଆସିଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି।